ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ନମସ୍କାର, ମୁଁ ହେଲି doctor Priya Priyadarshini Nayak, consultant medical oncologist, SUM Ultimate Medical, Bhubaneswar. ତ ଆମେ ସମସ୍ତେ ବ୍ରେଷ୍ଟ କ୍ୟାନ୍ସରର ନାଁ ଶୁଣିଛେ। ତ ଏବେ ମୁଁ ଗୋଟେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ବିଷୟରେ କହିବାକୁ ଚାହିଁବି, କାରଣ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ ଜିନିଷ, ମାନେ ବ୍ରେଷ୍ଟ କ୍ୟାନ୍ସରକୁ ବହୁତ ହି ଇନିସିଆଲ୍ ଷ୍ଟେଜେସରୁ ଚିହ୍ନଟ କରିବା ପାଇଁ। ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍କୁ ଆମେ ଘରୁ ଷ୍ଟାର୍ଟ କରିପାରିବା, ମାନେ as a screening modality for detecting the breast cancer in initial stages. ତ ଆମର ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ଟା କେମିତି ହୁଏ ଆଉ କିଏ କିଏ କରିପାରିବେ? ତ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ଗୋଟେ ମହିଳା 30 ବର୍ଷରୁ ଉର୍ଦ୍ଧ୍ୱ ପରେ ଷ୍ଟାର୍ଟ କରିଦେଇପାରିବେ ନିଜ ଘରେ। ତ ଆମର ଯେଉଁ ପ୍ରି ମେନ୍ଷ୍ଟ୍ରୁଆଲ୍ ଫିମେଲ୍ସ କି ଯାହାର ମାସିକ ହେଉଛି, ସେମାନେ ଏଟା ମାସିକ ଷ୍ଟାର୍ଟ ହେବାର ଡେ 5, ମତଲବ 5 ଦିନ ବେଳକୁ ମିରର ସାମ୍ନାରେ ଛିଡ଼ା ହେଇକି ରେଗୁଲାର ବେସିସ୍ରେ କରିବା କଥା। ତ ସେମାନେ ମିରର ସାମ୍ନାରେ ଛିଡ଼ା ହେଇକି ନିଜର ବ୍ରେଷ୍ଟକୁ ନିଜ ହାତ ଫିଙ୍ଗର୍ସରେ ଏକ୍ଜାମିନ୍ କରିପାରିବେ। କିଛି ଲମ୍ପ କି କିଛି ଗେଟା କି କିଛି ଡିସଚାର୍ଜ କି କିଛି ସ୍କିନ୍ ଚେଞ୍ଜେସ୍ କି କିଛି ନୂଆ ଚେଞ୍ଜେସ୍ ଯଦି ଆସୁଛି, ତ ସେମାନେ ତୁରନ୍ତ ଡକ୍ଟରଙ୍କର ପରାମର୍ଶ ନେଇପାରିବେ। ଆଉ ଇଭେନ୍ କାଖ ତଳ ମଧ୍ୟ କି ଗଳା ତଳ ମଧ୍ୟ ନିଜ ହାତରେ ଏକ୍ଜାମିନ୍ କରିପାରିବେ। ଯେଉଁ ମହିଳାମାନେ ନିୟମିତ ଭାବେ ନିଜ ବ୍ରେଷ୍ଟ ଏକ୍ଜାମିନେସନ୍ କରନ୍ତି, ସେମାନେ ଟିକେ ବି ଚେଞ୍ଜେସ୍ ହେଲେ ଧରିନେବେ ଆଉ ନିଶ୍ଚୟ ସେଇ କେସ୍ରେ ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ଆଉ ଯେଉଁମାନେ ପୋଷ୍ଟ ମେନୋପୋଜାଲ୍ ଫିମେଲ୍ସ କି ଯେଉଁମାନଙ୍କର ମାସିକ ବନ୍ଦ ହେଇଯାଇଛି, ସେମାନେ ଗୋଟେ ମାସକର ଗୋଟେ ଡେ ଫିକ୍ସ କରିକି, ତ ଯେମିତି ମୁଁ ଏବେ କହିଲି, ନିଜ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ମିରର ସାମ୍ନାରେ ଗାଧୋଇବା ବେଳେ କରିପାରିବେ। କାଖ ତଳ, ବ୍ରେଷ୍ଟ, ନିପଲ୍ ଏରିଆ ଆଉ ନେକ୍ ଏକ୍ଜାମିନେସନ୍ ପ୍ରପର୍ କରିପାରିବେ। ତା ବାଦ ଯାହାକୁ କିଛି ମାନେ ସନ୍ଦେହ ହେଉଛି, ସେଇ କେସ୍ରେ 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କର ଜେନେରାଲି ଗୋଟେ ସ୍କ୍ରିନିଂ ମ୍ୟାମୋଗ୍ରାଫି ଆମେ କରୁ। ସେଟା ପ୍ରତି ବର୍ଷ ହୁଏ ସ୍କ୍ରିନିଂ ମ୍ୟାମୋଗ୍ରାଫି। ତ ଏଥିରେ କ'ଣ ହେବ କି ଇନିସିଆଲ୍ ଷ୍ଟେଜେସରୁ ନିଶ୍ଚୟ ଚିହ୍ନଟ କରିପାରିବା ଆମେ। ତ ଏହାଦ୍ୱାରା ଆମେ ଯଦି ଆମେ ଇନିସିଆଲ୍ ଷ୍ଟେଜେସରୁ ଚିହ୍ନଟ କରୁଛେ, ତ ଏଇ ଜିନିଷଟା ଖାଲି ସର୍ଜରୀ କି ରେଡ଼ିଏସନ୍ କି ଛୋଟ କିମୋ ଦ୍ୱାରା ଆମେ କମ୍ପ୍ଲିଟଲି କ୍ୟୋର୍ ହେଇପାରିବା। ତ ନିଶ୍ଚୟ ଆମେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ଆଉ ସ୍କ୍ରିନିଂ ମ୍ୟାମୋଗ୍ରାଫି ଦ୍ୱାରା ଗୋଟେ ଏଇ ବ୍ରେଷ୍ଟ କ୍ୟାନ୍ସର ଭଳିଆ ବହୁତ ମାନେ ଡେଞ୍ଜରସ୍ ଯାହାକୁ କହନ୍ତି କ୍ୟାନ୍ସରରୁ କମ୍ପ୍ଲିଟଲି କ୍ୟୋର୍ ହେଇପାରିବା।